ସାବିତ୍ରୀରେ ରିଲିଜ ହେଲା କହରେ କାଳିଆ ସୁନା। ଭାରତୀୟ ସୈନିକମାନଙ୍କ ଉଦ୍ଦେଶ୍ୟରେ ଓଡ଼ିଶା ମ୍ୟୁଜିକ୍ ଦ୍ୱାରା ରିଲିଜ ହୋଇଛି କହରେ କାଳିଆ ସୁନା। ଏ ମ୍ୟୁଜିକ୍ ଭିଡିଓର ରିଲିଜ ସମୟରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଅର୍ଗସ୍ ନ୍ୟୁଜ୍ର ମୁଖ୍ୟ ସମ୍ପାଦକ ସଞ୍ଜୟ ଜେନା, ପ୍ରଯୋଜକ ସଚିକାନ୍ତ ଜେନା, ସାମାଜିକ କର୍ମୀ ତଥା କିନ୍ନର ସମାଜ ମୁଖ୍ୟ ମୀରା ପରିଡ଼ା ଓ ପ୍ରଯୋଜକ ପ୍ରଣୟ ଜେଠୀ। ସ୍ୱାମୀ ଖୁସିରେ ଖୁସି ଆଉ ସ୍ୱାମୀ ଦୁଃଖରେ ଦୁଃଖୀ ହେଉଥିବା ସ୍ତ୍ରୀ ପାଦରେ ପାଦ ମିଶାଇ ସଂସାର ବାଟ ଚାଲିଥାଏ। ସେଇଥିପାଇଁ ତ ସ୍ତ୍ରୀକୁ ଅର୍ଦ୍ଧାଙ୍ଗିନୀର ଆଖ୍ୟା ଦିଆଯାଇଥାଏ। ସ୍ତ୍ରୀଟିର ସବୁବେଳେ ଏହା କାମନା ଯେ ତା ଶଙ୍ଖା ସିନ୍ଦୁର ବଜ୍ର ହେଉ, ସ୍ୱାମୀ ଦୀର୍ଘାୟୁ ହୁଅନ୍ତୁ। ଏ କାମନା କରି ସେ ସାବିତ୍ରୀ ବ୍ରତ ରଖିଥାଏ। ଆଉ ସେଭଳି ଏକ ପବିତ୍ର ଦିନରେ ଯେତେବେଳେ ଜଣେ ସ୍ତ୍ରୀ ପାଖରେ ତା ସ୍ୱାମୀ ନଥାଏ, ସେତେବେଳେ ସେ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଲୁହ ଗଡ଼ାଇ ନିଜ ମନର ବ୍ୟଥାକୁ ବଖାଣିବା ଛଡ଼ା ଆଉ କିଛି ବାଟ ନଥାଏ। ସେଭଳି ଏକ କାହାଣୀକୁ ନେଇ ଏ ଭଜନଟି ଗତିଶୀଳ ହୋଇଥିବା ବେଳେ ଭଜନରେ ଅଭିନୟ କରିଛନ୍ତି ସାମ୍ବାଦିକା କବିତା ସ୍ୱାଇଁ ଓ ଅଭିନେତା ଦୀପକ ସାହୁ। ବାବୁ ବାବୁ ନିର୍ଦ୍ଦେଶନା ଭାର ସମ୍ଭାଳିଥିବା ବେଳେ ପ୍ରଯୋଜନା ଦାୟିତ୍ୱ ନିଭାଇଛନ୍ତି ରାଘବ ସ୍ୱାଇଁ। ସଙ୍ଗୀତରେ ଏହାକୁ ସଜେଇଛନ୍ତି ଜୟଦେବ ମିଶ୍ର, ଲିରିସିଷ୍ଟ ଅଛନ୍ତି ସ୍ୱର୍ଣ୍ଣପ୍ରଭା ନାୟକ, କଣ୍ଠଦାନ କରିଛନ୍ତି ତୃପ୍ତିମୟୀ ଦାସ, ଡିଓପି ବିଜୁ ରହିଥିବା ବେଳେ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ମଣ୍ଟୁ।
ତ କହରେ କାଳିଆ ସୁନା ଭଜନ ସାମ୍ପ୍ରତିକ ପରିସ୍ଥିତିର ଏକ ଘଟଣାକ୍ରମକୁ ନେଇକି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଦୁଃଖ ନିବେଦନ ମାଧ୍ୟମରେ ପ୍ରସ୍ତୁତ କରାଯାଇଛି। ଦେଶର ଯେଉଁ ବିଶେଷ ପରିସ୍ଥିତି, ପହଲଗାଁରେ ଆତଙ୍କବାଦୀ ଆକ୍ରମଣ, ଆତଙ୍କବାଦୀ ଆକ୍ରମଣ ସହିତ ଦେଶର ସୁରକ୍ଷା ଉପରେ ପ୍ରଶ୍ନବାଚୀ ଏବଂ ଭାରତୀୟ ସେନାର ସଂଘର୍ଷ ଆଉ ତ୍ୟାଗ ବଳିଦାନ, ଇଏ ସବୁ ସହିତ କଥା ଯେତିକି ଲୋକଙ୍କୁ ପ୍ରଭାବିତ କରେନି, ଅଭିନୟ ସଙ୍ଗୀତ ଲୋକମାନଙ୍କୁ ଅଧିକ ପ୍ରଭାବିତ କରେ।
ଯେଉଁମାନେ ଆମକୁ ରକ୍ଷା ଦେଉଛନ୍ତି, ରକ୍ଷା କରୁଛନ୍ତି, ଯେଉଁମାନେ ଜୀବନକୁ ବାଜି ଲଗାଇଛନ୍ତି, ସେଇମାନଙ୍କ ଉଦ୍ଦେଶ୍ୟରେ ଆମେ ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛନ୍ତି। ସେଇମାନଙ୍କ ପାଇଁ ଏଇ ଭଜନଟି ତିଆରି କରାଯାଇଛି। ଅର୍ଥାତ୍ ଓଡ଼ିଶାବାସୀ ଏ ଭଜନଟିକୁ ସମସ୍ତେ ସୁନ୍ଦର ଭାବରେ ଗ୍ରହଣ କରିବେ ମୁଁ ଆଶା କରୁଛି। ତା ସହିତ ଗୋଟେ ବଢ଼ିଆ କଥା କହିବି, ଆପଣମାନଙ୍କର ବିରାଦରୀରୁ ଜଣେ ଆକ୍ଟ୍ରେସ୍ ଆସି ଆମ ବିରାଦରୀରେ ସାମିଲ ହେଇଯାଇଛନ୍ତି। ଆଉ ସବୁଠୁ ଖୁସି ଲାଗୁଛି, କାଲି ଯେତେବେଳେ କବିତା ମୋ ଅଫିସକୁ ଆସିଛନ୍ତି, ବାହାରେ ଦେଖାହେଇଛି, ବହୁତ ଗୁଡ଼ିଏ ଇଣ୍ଟରଭ୍ୟୁ ମୋ ପାଖରୁ ନେଇଛନ୍ତି, ସେଇ କବିତା ଆମ ପାଖରେ ବସି ଜଣେ ମାନେ ପ୍ରଡ୍ୟୁସର ଆର୍ଟିଷ୍ଟ ଭାବରେ ଆଜି ବସିଲେ, ସେଇଟା ମୋ ପାଇଁ ଗର୍ବ ଆଉ ଗୌରବର ବିଷୟ।
ସାମ୍ବାଦିକା ହିସାବରେ ପରିଚୟ ଥିଲା, ଏବେ ଆଉ କିଛି ପରିଚୟ, କିନ୍ତୁ ସାମ୍ବାଦିକତା ସବୁବେଳେ ମୋର ନିଶା ଥିଲା ଆଉ ରହିବ। କିନ୍ତୁ ଅଭିନୟ ଗୋଟେ ଆଉ ଟିକେ ବାବୁ ଭାଇ ଯେବେ 5 ବର୍ଷ ତଳର କଥା କି ବାବୁ ଭାଇ କହିଥିଲେ କି କବିତା ତୋତେ ନେଇକି ମୋତେ ଗୋଟେ ଭଜନ କରିବାର ଅଛି। ମୁଁ କହିଲି ମୁଁ କି ଭଜନ କରିବି? ତାପରେ ଏମିତି ଗୋଟେ ଏଇ ଗୀତଟି ହିଁ ଶୁଣେଇଲେ ବାବୁ ଭାଇ। ଯେତେବେଳେ ଗୀତଟି ଶୁଣେଇଲେ ମୋତେ ଭାରି ବଢ଼ିଆ ଲାଗିଲା। ଆଉ ମୁଁ ସବୁବେଳେ କୁହେ କି କାଳିଆ ମୋର ଆରାଧ୍ୟ, ମୁଁ ତାକୁ ବିଶ୍ୱାସ କରେ, ତା ବିନା ଦୁନିଆରେ ମୋର ଆଉ କିଛି ନାହିଁ କହିଲେ ଚଳେ। ସେଇଭଳିଆ କଥାଟେ ଯେତେବେଳେ ଆମେ ପୁରୀରେ ସୁଟ୍ କଲୁ, ଖରା ବହୁତ ଥାଏ, ଖାଲି ପାଦରେ ସୁଟ୍ କରିବାକୁ ପଡ଼ୁଥାଏ। ତଥାପି ଟ୍ରାଏ କରିଛି। ଆପଣମାନଙ୍କର ଏବେ ଇଚ୍ଛା, ଆପଣମାନେ ଭଲ ପାଇବା ଦେବେ।
ପ୍ରଥମ କଥା ହେଲା ଏଇଟା ଗୋଟେ ଓଡ଼ିଆ ଭଜନ ହେଇଥିବାରୁ ମୋତେ ଯେତେବେଳେ ରାଜି ହେଇଥିଲି। ଆଉ ତାପରେ ଆଉ ଗୋଟେ ବଡ଼ କଥା ହେଲା ଏଇଟା ଯେହେତୁ ଗୋଟେ ସୈନିକ, ମାନେ ଆମ ଦେଶର ଯେଉଁମାନେ ବୀର ଯବାନ, ସେମାନଙ୍କ କ୍ୟାରେକ୍ଟର ମୁଁ ଅଭିନୟ କଲି, ତ ମୋତେ ବହୁତ ଗର୍ବ ଲାଗୁଛି, ମୋର ଏଇଟା ସୌଭାଗ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।